ବିଧାନସଭା ସଦସ୍ୟ ଟିକେଟ ରେସ୍ରେ ଉପେନ୍ଦ୍ର ପ୍ରଧାନ, ତାଙ୍କୁ ଜିତେଇବାକୁ ଲୋକଙ୍କର ପ୍ରୟାସ। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ଣତା। ନେତା ମନ୍ତ୍ରୀ ସମସ୍ତେ ଆରମ୍ଭ କରିଦେଲେଣି ଘନ ଘନ ବୈଠକ, ମାନସ ମନ୍ଥନ, ରୁଦ୍ଧଦ୍ୱାର ବୈଠକ ଭଳି ଆଉ କେତେ କ'ଣ। ଆଉ ଠିକ୍ ଏହି ସମୟରେ ବିଭିନ୍ନ ଦଳର ଟିକେଟ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଣ୍ଟା ଭିଡ଼ି ସାରିଲେଣି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକସ୍ଥିତ ସାରଙ୍ଗଗଡ଼ର ଉପେନ୍ଦ୍ର ପ୍ରଧାନ। କଂଗ୍ରେସ ଦଳରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାନସଭା ସଦସ୍ୟ ଟିକେଟ ଆଶାୟୀ ପ୍ରାର୍ଥୀ। କଂଗ୍ରେସ ଦଳ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଥିବା ବେଳେ ଅବଦାନ ମଧ୍ୟ କମ୍ ନୁହଁ। ଅନ୍ୟାୟର ପ୍ରତିକାର ଏବଂ ଦୁର୍ବଳମାନଙ୍କର ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ପଛାଇ ନଥାନ୍ତି ଉପେନ୍ଦ୍ର ପ୍ରଧାନ। କନ୍ଧମାଳ ଜିଲ୍ଲା ଉପାନ୍ତ ଅଞ୍ଚଳର ଲୋକଙ୍କୁ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଗମନାଗମନର ସୁବିଧା ଯୋଗାଇବା ପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଏଣୁ ତାଙ୍କୁ ଲୋକେ କହନ୍ତି ଗରିବଙ୍କ ସାଥୀ। ତାଙ୍କ ପାଖେ ଉଚ୍ଚ ବିଦ୍ୟା, ବୁଦ୍ଧି, ପଦବୀ, ପାରିବାରିକ ସୁଖ, ସାର୍ବଜନିକ ସମ୍ମାନ ଭଳି ସବୁକିଛି ରହିଅଛି। କେବଳ ସେତିକି ନୁହେଁ, ଅନେକ ମାନବୀୟ ଓ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସମାନ ସୁଖ ସୁବିଧାରେ ସାର୍ବଜନିକ ଜୀବନ ବିତେଇବା ତାଙ୍କର ପକ୍ଷରେ କଠିନ ନୁହଁ। କିନ୍ତୁ ସେ ଏସବୁକୁ ତ୍ୟାଗ କରି ସାଧାରଣ ଜନତାଙ୍କ ପାଇଁ ଚାକିରିରୁ ଅବସର ନେଇ ଆଗେଇ ଆସିଛନ୍ତି ଜନତାଙ୍କ ସେବା ପାଇଁ। ତାଙ୍କରି ଏହି ତ୍ୟାଗ ଏବଂ ସାହସ ଲାଗି ଅନେକଙ୍କ ହୃଦୟରେ ଅତି ସହଜରେ ବନିଯାଆନ୍ତି ପ୍ରେରଣାର ଉତ୍ସ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବି ଚାହିଁ ବସିଛି ତାଙ୍କୁ ବିଧାନସଭା ସଦସ୍ୟ ଭାବରେ ଦେଖିବା ପାଇଁ। ତେବେ ଦଳ ଯଦି ତାଙ୍କୁ ଟିକେଟ ଦିଏ, ତେବେ ନିଶ୍ଚୟ ଉପେନ୍ଦ୍ର ପ୍ରଧାନ ବାଜିମାତ କରିବେ ବୋଲି ଆକଳନ କରାଯିବା ସହ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଆଗାମୀ ଦିନରେ ଜାତୀୟ ଦଳ ତାଙ୍କୁ ନା ଆଉ କାହାକୁ ଟିକେଟ ଦେବେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବାଲିଗୁଡ଼ା ଅଞ୍ଚଳର କିଛି ଲୋକ।
କହିବେ ଆଜ୍ଞା।
ମୁଁ ହରିବିନ୍ଧାଣୀ, ମୋ ଘର ଦ୍ରାଗୁ। ମୁଁ ଏଇଠି ଠେଲା ଗାଡ଼ି ଦେଇ ଗୋଟେ ଦୋକାନଟେ ଦେଇଛି। ଉପେନ୍ଦ୍ର ପ୍ରଧାନ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯଦି ଯେକୌଣସି ଦଳରୁ ଛିଡ଼ା ହୁଏ, ସେ ନିଶ୍ଚିନ୍ତ ସେ ଦଳ ଜିତିବାଟା ଜିତିବ। ନମସ୍କାର।
ସାର୍, ମୋ ନାଁ ହେଉଛି ବ୍ରହ୍ମା ନାୟକ। ମୋର କୃତମଗଡ଼ ଗ୍ରାମ ପଞ୍ଚାୟତ, ତୁମୁଡ଼ିବନ୍ଧ ଥାନା, ବାଲିଗୁଡ଼ା ସବ୍ ଡିଭିଜନ। ମୁଁ କହିବା ଉଦ୍ଦେଶ୍ୟ ହେଉଛି ସାର୍, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଫୁଙ୍କି ଫୁଙ୍କି ହାଲିଆ ହେଇଗଲେଣି। ସେଥିପାଇଁ ଉପେନ୍ଦ୍ର ପ୍ରଧାନ ସାର୍ଙ୍କୁ ଯଦି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ କରିଥିଲେ କଂଗ୍ରେସ ଦଳରୁ ସାର୍ ଯଦି ଟିକଟ ଦିଆ ହୁଅନ୍ତା କଲେ ଶହେ ଶହେରେ ସାର୍ ଜିତନ୍ତେ।
ଧନ୍ୟବାଦ।
ନମସ୍କାର, ମୁଁ ନୀଳରଞ୍ଜନ ରଥ, ଓଡ଼ିଶା ଡ୍ରାଇଭର ମହାସଂଘର ତୁମୁଡ଼ିବନ୍ଧ ବ୍ଲକର ମୁଁ ସେକ୍ରେଟାରୀ, ଭାଇସ୍ ସେକ୍ରେଟାରୀ। ଆଉ ମୁଁ ଉପେନ୍ଦ୍ର ପ୍ରଧାନଙ୍କ ନିମନ୍ତେ କିଛି କହିବା ପାଇଁ ଚାହୁଁଛି। ସେ ଯଦି ଆଗାମୀ ଦିନରେ ବାଲିଗୁଡ଼ା ସବ୍ ଡିଭିଜନର କଂଗ୍ରେସ ଦଳର ପ୍ରାର୍ଥୀ ହୁଅନ୍ତି, ତାହାହେଲେ ଆଗାମୀ ଦିନରେ ବାଲିଗୁଡ଼ା କଂଗ୍ରେସ ଦଳ ନିଶ୍ଚୟ ଜିତିବ। ସେ ଆମ ସମସ୍ତଙ୍କ ଗରିବ ଭାଇ ବନ୍ଧୁ ସମସ୍ତଙ୍କର ସେ ବହୁତ ଉପକାର କରିଛନ୍ତି। ଆଉ ଆମେ ସମସ୍ତେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ତାଙ୍କୁ କଂଗ୍ରେସ ଦଳରେ ଭୋଟ ଦେଇ, ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.